ସୌମ୍ୟଙ୍କୁ ନ୍ୟାୟ ପାଇଁ ରାଜଧାନୀ ରାଜରାସ୍ତାରେ ପରିବାର। ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କୁ ଭେଟିଲେ। 4ରୁ 8 ଦିନ ମଧ୍ୟରେ ସିଏମ୍ ଦେଖା କରିବାକୁ ଡାକିବେ କହିଲେ ସୌମ୍ୟଙ୍କ ମା। କ୍ରାଇମବ୍ରାଞ୍ଚ ତଦନ୍ତରେ ଅସନ୍ତୁଷ୍ଟ। ସବୁ ଅଭିଯୁକ୍ତଙ୍କ ବିରୋଧରେ କଠୋର ଦଣ୍ଡ ପାଇଁ ଦାବି। ତ୍ରିକୋଣୀୟ ପ୍ରେମର ଭୟଙ୍କର ଅନ୍ତ। ପ୍ରେମ ପାଇଁ ରାଜରାସ୍ତାରେ ରକ୍ତପାତ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ହିଟ୍ ଆଣ୍ଡ ରନ୍ ମାମଲାରେ ନୂଆ ଟ୍ୱିଷ୍ଟ। ପ୍ରେମିକଙ୍କ ମଧ୍ୟରେ ବିବାଦରୁ ମର୍ଡର। ବରେଣ୍ୟ ରାଉତରାୟଙ୍କୁ ଥାର୍ ଗାଡ଼ି ଚଢ଼ାଇ ହତ୍ୟା ମାମଲାରେ 5 ଗିରଫ। ସରକାରଙ୍କୁ 10 ଦିନ ସମୟ ଦେଲା ଘରୋଇ ବସ୍ ମାଲିକ ସଂଘ। ବସ୍ ଭଡ଼ା ବୃଦ୍ଧି ଓ ବାର୍ଷିକ ରକ୍ଷଣାବେକ୍ଷଣ ବାବଦରେ ବେସ୍ ପ୍ରାଇଜ୍ ବୃଦ୍ଧି କରି ତୁରନ୍ତ ପଦକ୍ଷେପ ନିଅନ୍ତୁ ସରକାର। ସ୍ମାରକୀପତ୍ର ପ୍ରଦାନ ପାଇଁ ସଂଘ ବୈଠକରେ ନିଷ୍ପତ୍ତି। ଦାବି ପୂରଣ ନହେଲେ ଧର୍ମଘଟ ନେଇ ଚେତାବନୀ। ଜଙ୍ଗଲରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ମୃତକଙ୍କ ବାପାଙ୍କ ଅଭିଯୋଗ ପରେ ସ୍ୱାମୀ ଥାନାରେ ଅଟକ। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା ଓଡ଼ିଶା 4 ନମ୍ବର କଲୋନୀରେ ଅଭାବନୀୟ ଘଟଣା। ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଅଧିକ ତଦନ୍ତ କରୁଛି ପୋଲିସ। ଆରବ ସାଗରରେ ଧୀରେ ଧୀରେ ଅଗ୍ରସର ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ପାଇଁ ପାଗ ଅନୁକୂଳ ଥିବା ନେଇ ପାଣିପାଗ ବିଭାଗର ସୂଚନା। ଏପଟେ ରାଜ୍ୟରେ ଥମୁନି ଗ୍ରୀଷ୍ମ ପ୍ରବାହ। ଆଜି ବଲାଙ୍ଗୀରରେ ସର୍ବାଧିକ ତାପମାତ୍ରା 43.1 ଡିଗ୍ରୀ ରେକର୍ଡ। ଏବଂ ଉଚ୍ଛେଦ ହେଲା କାର୍ଗିଲ ବସ୍ତିର ବେଆଇନ ଘର। ସରକାରୀ ଜମି ମାଡ଼ି ବସିଥିବା ଜବରଦଖଲକାରୀଙ୍କ ଉପରେ ବଡ଼ ଆକ୍ସନ। ଭୁବନେଶ୍ୱର ପଳାସପଲ୍ଲୀରୁ ପୋଖରୀପୁଟ ଯାଏଁ 70 ଫୁଟିଆ 4 ଲେନ୍ ରାସ୍ତା ପାଇଁ ଭଙ୍ଗାଯାଉଛି ବେଆଇନ ଭାବରେ ହୋଇଥିବା ଘର ଆଉ ଦୋକାନ। 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।